ଇଣ୍ଡିଆ ମେଣ୍ଟରେ ମିଶିବ ବିଜେଡି, ନବୀନ ହେବେ ମେଣ୍ଟର ମୁଖିଆ। ଜାତୀୟ ରାଜନୀତିରେ ହଇଚଇ। ବଦଳିବ ଜାତୀୟ ରାଜନୀତିର ସମୀକରଣ। ଓଡ଼ିଶା ହେବ ଜାତୀୟ ରାଜନୀତିର କେନ୍ଦ୍ରୀୟ ସ୍ଥଳ। ନବୀନଙ୍କୁ ନେଇ ଏବେ ଜାତୀୟ ରାଜନୀତିରେ ଜୋରଦାର ଚର୍ଚ୍ଚା। ବିଜେଡି ସଭାପତି ନବୀନ ପଟ୍ଟନାୟକ ଇଣ୍ଡିଆ ମେଣ୍ଟରେ ମିଶିବା ନେଇ ଚର୍ଚ୍ଚା ଜୋର ଧରିଛି। ହରିୟାଣା, ଜାମ୍ମୁ କାଶ୍ମୀର ଏକ୍ଜିଟ୍ ପୋଲ୍ ଆକଳନ ଓ ଏହାକୁ ନେଇ ଦେବାଶିଷ ସାମନ୍ତରାୟ ଏବଂ ପ୍ରସନ୍ନ ଆଚାର୍ଯ୍ୟଙ୍କ ବୟାନ ପରେ ବଢ଼ିଲା ଚର୍ଚ୍ଚା। ବୁଥ ବାହୁଡ଼ା ମତ ଆସିବା ପରେ ଇଣ୍ଡିଆ ମେଣ୍ଟକୁ ଭୁରି ଭୁରି ପ୍ରଶଂସା କରୁଛନ୍ତି ବିଜେଡି ନେତା। ସେହିପରି ପରୋକ୍ଷରେ ଇଣ୍ଡିଆ ମେଣ୍ଟ କଥା କହି ଆମ ଦେଶ ଇଣ୍ଡିଆ ଆଗକୁ ବଢୁଛି ବୋଲି କହିଛନ୍ତି ଦଳର ବରିଷ୍ଠ ବିଧାୟକ ପ୍ରସନ୍ନ ଆଚାର୍ଯ୍ୟ। ଦୁଇ ବରିଷ୍ଠ ନେତାଙ୍କର ଏଭଳି ବୟାନ ପରେ ବଢିଛି ରାଜନୈତିକ ଚର୍ଚ୍ଚା। କଂଗ୍ରେସ ନେତା ଜୟଦେବ ଜେନା କହିଛନ୍ତି, ସାରା ଦେଶରେ କଂଗ୍ରେସ ମଜବୁତ ହେଉଛି, ଓଡ଼ିଶାରେ ନିଶ୍ଚିତ ଭାବେ ପ୍ରଭାବ ପଡ଼ିବ। ଏଣେ ବିଜେପି କହିଛି, ଓଡ଼ିଶାରେ ପଦ୍ମ ଦଳର ଲୋକପ୍ରିୟତା ବଢୁଥିବାରୁ ବିଜେଡିର ଆଚରଣ ବଦଳିଛି। ଦଳ ଇଣ୍ଡିଆ ମେଣ୍ଟକୁ ସମର୍ଥନ କଲେ ବି ଓଡ଼ିଶାରେ ତାର କିଛି ପ୍ରଭାବ ପଡ଼ିବ ନାହିଁ। ରାଜ୍ୟରେ ଦୀର୍ଘ 24 ବର୍ଷ କ୍ଷମତାରେ ଥିବା ବିଜେଡି ପ୍ରଥମ ଥର ବିରୋଧୀ ଆସନରେ ବସିଛି। ଏମିତି ଆଞ୍ଚଳିକ ଦଳ ହିସାବରେ ପ୍ରଥମ ଥର ପାଇଁ ଲୋକସଭାରେ ବିଜେଡିର ସଂଖ୍ୟା ଶୂନ ହୋଇଛି। ରାଜ୍ୟସଭାରେ ବି ସଂଖ୍ୟା 7କୁ ଖସିଲାଣି। ମମତା ମହନ୍ତଙ୍କ ପରେ ସୁଜିତ କୁମାର ବିଜେଡି ଛାଡ଼ି ବିଜେପିରେ ସାମିଲ ହୋଇଛନ୍ତି। ଜାତୀୟ ରାଜନୀତିରେ ବିଜେଡି ଏବଂ ନବୀନଙ୍କ ଦବଦବା କମୁଥିବା ଚର୍ଚ୍ଚା ହେଉଛି। ଅନ୍ୟପକ୍ଷରେ ଗତ ଜୁନରେ ନବୀନ ନିବାସରେ ନେତାମାନଙ୍କ ସହ ଆଲୋଚନା ବେଳେ ନବୀନ କହିଥିଲେ, ବିଜେପି ସରକାରରେ ମ୍ୟାଜିକ୍ ନମ୍ବରଠାରୁ ମାତ୍ର 2ରୁ 3 ଜଣ ଅଧିକ ଅଛନ୍ତି। କେନ୍ଦ୍ରରେ ବି ବିଜେପି ପାଖରେ ବହୁମତ ନାହିଁ। ତେଣୁ ଏକାଠି ରହିବାକୁ ପରାମର୍ଶ ଦେଇଥିଲେ ନବୀନ। ତେବେ ନବୀନ ପଟ୍ଟନାୟକ ଇଣ୍ଡିଆ ମେଣ୍ଟରେ ସାମିଲ ହୋଇ ଇଣ୍ଡିଆ ମେଣ୍ଟର ମୁଖିଆ ହୋଇପାରନ୍ତି ବୋଲି ବିଭିନ୍ନ ମହଲରେ ଚର୍ଚ୍ଚା ଜୋର ଧରିଛି। Bureau report, live life Odia.